ଗଛ ଦବ ଚାଲ। ହଉ ଚାଲେ, ଏଇଠି ସେ ଗଲାଣି ଗୁଆ ଗଛରେ ପାଣି ଦେବ। ଏଇଠି ଏଇଠି, ଏଇ ଗଛରେ, ଗୁଆ ଗଛରେ ପାଣି ଦେବ। ଏଇଠି ଏଇଠି ଏଇଠି, ଏଇ ମାମା, ଏଇ ଦୁଷ୍ଟ, ଏଇଠି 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 ବାବୁ, ଏଇଠି ଏଇଠି ଆସ, ଏଇଠି ପାଣି ଦେଇଦିଅ। ଯା, ସେଇଠି ଭାଇଆ ଅଛି, ଯା। ତୁ ୟୁନିଫର୍ମ ପିନ୍ଧିକି କ୍ଲାସ୍ ସରିଲେ ବୁଲେ ହେଲା। EVS କଣ କହିଲେ ମ୍ୟାମ୍, ଲେଖିଦେଲୁନି? ଗୁଆ ଗଛ ଦେ, ଗୁଆ ଗଛ ଦେ। ହଁ, ଗୁଆ ଗଛ ଦେ, ଗୁଆ ଗଛ ପାଣି ଦେ। ହଁ, ବାବୁ, ଗୁଆ ଗଛ ଦେ। ଏଇ ଦେଖ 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 ଦେଖ, ଏଇ। ଫାଷ୍ଟ ଗୁଆ ଗଛ ଦେ, ଗୁଆ ଗଛଟାରେ ଦେ ବାବା। ଗୁଆ ଗଛ ବେଶୀ ପାଣି ଦରକାର ତାକୁ। ହେଠି ଏଇଠି ଅଛି, ସେ ସାଇଡ୍ରଟା ଦେଖ। ଏଇଟା ବଢିଆ ଫୁଲଟେ ଆଇଲା କାଲି ଲଗେଇଲେ ଯୋଉ ସେଠି ରେଡ୍ କଲର୍। ଆଉ ଏଇଠି ଆଇଛି ୟେଲୋ କଲର୍।
ସେତେବେଳେ ସବୁଜ ଗଛ ପାଣି ତାଙ୍କର ବଢି ବଢିଯିବ।
ବସେଇବା। Hi hi hi, hello, କେମିତି ଅଛନ୍ତି? ମୁଁ ଏବେ ଗାଧେଇଲି। ବାଏ। ହଁ, କେମିତି ଅଛନ୍ତି? ଭଲ ଅଛନ୍ତି? ହଁ, ଆଉ ବାଏ ବାଏ କରିଦେଦି। ବାଏ ବାଏ, ମୁଁ ଗାଧେଇବି ଆଉ ଟିକେ ପରେ କହ। ହଁ, ଗାଧେଇବି। Hello friend, good morning, welcome back to my channel. ତ ଆଜି ଆସନ୍ତୁ ବନେଇବା ଆମେ ଚିଙ୍ଗୁଡ଼ି ଆଳୁର ଝୋଳ। ଚାଲ। ତ ଫ୍ରେଣ୍ଡ, ଚାଲନ୍ତୁ ପ୍ରସ୍ତୁତ କରିବା ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକୁ ମୁଁ ଧୋଇ ଦେଇଛି, ତାପରେ ସେଥିରେ ଟିକେ ଲୁଣ ଦେଇଛି ଆଉ ହଳଦୀ ଗୁଣ୍ଡ ଦେଇଛି। ଦେଇକି ତାକୁ ଭଲ ଭାବରେ ଗୋଳେଇକିନା ଭାଜିକି ବାହାର କରିଦେଇଛି। ଆପଣମାନେ ଦେଖିଲେ ନା ଭିଡ଼ିଓରେ ମୋ ପିଲାମାନେ କେମିତି ମସ୍ତି କରୁଛନ୍ତି। ସବୁଦିନ ସବୁଦିନ ସେମାନେ ଏମିତି ମସ୍ତି କରନ୍ତି ଆଉ ମୋତେ ବି ଭିଡ଼ିଓ ସୁଟ୍ କରିବା ପାଇଁ ବେଶୀ ପସନ୍ଦ। ସେମାନଙ୍କର ଭିଡ଼ିଓ ସୁଟ୍ କରିବା ପାଇଁ, ସେମାନଙ୍କର ନଟଖଟ ଅନ୍ଦାଜ, ଯେଉଁ ବି ମସ୍ତି ମଜାକ ସେଗୁଡ଼ା ସବୁ ମୋତେ ମାନେ ଭିଡ଼ିଓ କରିବା ପାଇଁ ପସନ୍ଦ, ତ ମୁଁ ଭିଡ଼ିଓ କରିଦିଏ। ତ ଫ୍ରେଣ୍ଡ, ଏବେ ଚାଲନ୍ତୁ ଚିଙ୍ଗୁଡ଼ି ଭାଜି ଦେବା। ଚିଙ୍ଗୁଡ଼ି ଭାଜି ସାରିଲା ପରେ ନା ଆଳୁକୁ ଦେଖନ୍ତୁ କାଟି, ଚିଙ୍ଗୁଡ଼ି ଆଳୁର ଝୋଳ। ତ ଆଳୁକୁ ବି ଭାଜିଦେବା। ଚିଙ୍ଗୁଡ଼ି ଭଜା ସରିଲା ପରେ ହେଇଗଲାଣି ଅଲରେଡ଼ି ଆମର ଚିଙ୍ଗୁଡ଼ି। ତ ତାକୁ ବାହାର କରି ନେବା। ତାପରେ କ'ଣ କରିବା, ସେଥିରେ ଆଳୁ ପକେଇକି ଭାଜିବା। ତେଲ ଦେବା ଆଉ ତାପରେ ଆଳୁ ଦେବା। ତ ଏଇ ମସଲାଟାକୁ ଗ୍ରାଇଣ୍ଡ କରିଦେବି, ରେଡ଼ି କରିକି ରଖିଛି। ଅଦା, ରସୁଣ, ପିଆଜ, ଧନିଆ ଟିକେ, ଜିରା ଟିକେ ଆଉ ତେଜପତ୍ର ଗ୍ରାଇଣ୍ଡ କରିଦେବା। ଆଳୁ ଭଜା ତ ଚାଲିଛି। ଚାଲନ୍ତୁ ଆଳୁଟାକୁ ଭଜା ହେବା ଭିତରେ ଆଗ କଭର୍ କରିଦେଇକିନା ପଳେଇବା, ତ ଟିକେ ସିଝିଯିବ ସେ। ତାପରେ ଆମେ ଆରମ୍ଭ କରିବା, ମାନେ ବ୍ଲେଣ୍ଡ କରିକି ନେଇ ଆସିବା। ତ ଫ୍ରେଣ୍ଡ, ବ୍ଲେଣ୍ଡ ହେଇଗଲାଣି ଆଉ ଆଳୁ ବି ଭାଜି ହେଇଗଲାଣି ଏପଟେ। ତ ଆଳୁକୁ ବାହାର କରି ନେବା, ଭଲ ଭାବରେ ଟିକେ ଭାଜି ଦେଇକିନା ବାହାର କରିନେବା।
ପିଆଜ ଆଉ ଟମାଟୋ। ତ ଦେଖନ୍ତୁ, ଆଳୁଟା ଭାଜି ହେଇଗଲାଣି, ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲାଣି ତାର, ତାକୁ ବାହାର କରିନେବା। ତାପରେ ଆମେ କ'ଣ କରିବା ନା, ଏଥିରେ ତେଲ ଦେଇକି କିଛି ସୋରିଷ ଆଉ ଜିରାର ଫୁଟଣ ଦେବା। ତାପରେ, ସରି, ମୁଁ ଏଠି ପଞ୍ଚ ଫୁଟଣ ନେଇଯାଇଛି, ପଞ୍ଚ ଫୁଟଣ ଦେବା। ଆଉ କ'ଣ କରିବା, ପିଆଜ ପକାଇଦେବା। ତାପରେ ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଦେବା। ତାପରେ ନା ସେଥିରେ ଆମେ କ'ଣ କରିବା, ବାଟିକି ରଖିଥିବା ମସଲାକୁ ଆଡ଼୍ କରିଦେବା। ବ୍ରାଉନ୍ କଲର୍ ହେଇ ଆସିଲାଣି, ତ ପକାଇଦେବା ଏଥର ଆମେ ହଳଦୀ ଆଉ ଲଙ୍କା ପାଉଡ଼ର। ତାପରେ କ'ଣ କରିବା, ଆମେ ଟିକେ କଷିକି ବାଟିକି ରଖିଥିବା ମସଲାକୁ ଦେବା। ଟିକେ କଷିବା। ତାପରେ କ'ଣ କରିବା, ଆମେ ଏଥିରେ ଟମାଟୋ ଦେଇଦେବା। ଚିଙ୍ଗୁଡ଼ି ତ ପ୍ରାୟ ଲୋକ ପସନ୍ଦ, ମୋର ତ ଫେଭରେଟ୍ ଚିଙ୍ଗୁଡ଼ି। ମୋତେ ସବୁ ମାନେ ନନଭେଜ୍ର ସବୁ ଜିନିଷ ମୋତେ ବେଶୀ ପସନ୍ଦ। ତ ଏଥିରେ ଲୁଣ ଦେଇ ଦେଇକି ମାନେ କଷିଦେବା ଭଲରେ। ତାପରେ ପାଣି ଆଡ଼୍ କରିଦେବା ଆମେ। ଟେଷ୍ଟ ଅନୁସାରେ ଲୁଣ ଦେବେ, ମୁଁ ଟେଷ୍ଟ ଅନୁସାରେ ଲୁଣ ନେଇଯାଇଛି ଅଲରେଡ଼ି। ତ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଟି ଆସିଲାଣି ମସଲା। ଏଥର ଆମେ ଆଳୁ ପକାଇଦେବା। ତାପରେ ଚିଙ୍ଗୁଡ଼ି ପକାଇ ଦେଇକି ଆଉ 5 ମିନିଟ୍ କଭର୍ କରିଦେବା। ଆଉ 5 ମିନିଟ୍ ଆମେ କ'ଣ କରିବା ନା କଭର୍ କରିଦେବା। ତାପରେ ଆମେ ଗରମ ମସଲା ପାଉଡ଼ର 5 ମିନିଟ୍ ମାନେ ପୁରା ହେଇଗଲା ପରେ ଆମେ ସେଥିରେ ଗରମ ମସଲା ପାଉଡ଼ର ପକାଇକି କିଛି ସମୟ ବସେଇଦେବା। 2ରୁ 3 ମିନିଟ୍ ବସେଇଦେବା ପାଣିରେ। ତ ପ୍ରସ୍ତୁତ ହେଇଯିବ ଆମର ଚିଙ୍ଗୁଡ଼ି ଆଳୁର ଝୋଳ। ଏଥର ଆମେ ଖାଇବା ଆଉ ଏନ୍ଜୟ କରିବା। ଆଜିର ଲଞ୍ଚରେ ଆମର ଥିଲା ଚିଙ୍ଗୁଡ଼ି ଆଳୁ ଝୋଳ। ତ ମୋ ଭିଡ଼ିଓ ଯଦି ପସନ୍ଦ ଆସେ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟରେ କହିବେ ମୋତେ କେମିତି ହେଇଛି ମୋ ଚିଙ୍ଗୁଡ଼ି ଆଳୁ ଝୋଳ, ଆପଣମାନଙ୍କୁ କେମିତି ମାନେ ପସନ୍ଦ, କେଉଁ ଟାଇପ୍ର ଭିଡ଼ିଓ ନେଲେ ମାନେ ଆଉ କ'ଣ କ'ଣ ଯଦି ନୂଆ ରେସିପି ଜାଣିଛନ୍ତି ତ ମୋତେ କୁହନ୍ତୁ, ମୁଁ ବି ବନେଇବି ଆଉ ଆପଣମାନଙ୍କୁ ଦେଖେଇବି। ତ ପ୍ରସ୍ତୁତ ହେଇ ଆସିଲାଣି ଅଲରେଡ଼ି ଆମ ଚିଙ୍ଗୁଡ଼ି ଆଳୁ ଝୋଳ। ଫ୍ରେଣ୍ଡ, ଯଦି ନୂଆ ଦେଖୁଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯେଉଁଥିରେ କି ଆପଣ ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ପ୍ରସ୍ତୁତ ହେଇଗଲାଣି। ଏପଟେ ମୁଁ ଛାଣିବା ପାଇଁ ରଖିଥିଲି ପାମ୍ପଡ଼, କିନ୍ତୁ କ'ଣ ହେଲା କେଜାଣି ଇଚ୍ଛା ହେଲାଣି ଭଲରେ ଛାଣିଲେଣି। ତ ଆଜି ଖାଲି ସିମ୍ପଲ୍ର ଖାଇଦେବା, ଡାଲି ଭାତ ଆଉ ଚିଙ୍ଗୁଡ଼ି। ତ ଆସନ୍ତୁ, ଆମର ଚିଙ୍ଗୁଡ଼ି ତ ପ୍ରସ୍ତୁତ ହେଇଗଲାଣି ଲଞ୍ଚ ପାଇଁ। Welcome my all friend ଆଉ ଭ୍ୟୁଅର୍ସ ଆଉ ସବସ୍କ୍ରାଇବର ସମସ୍ତେ। ଚାଲନ୍ତୁ ଦେଖନ୍ତୁ, ଆମର ଲଞ୍ଚ ଥାଳି ରେଡ଼ି, ଡାଲି ଭାତ ଆଉ ଚିଙ୍ଗୁଡ଼ି ଆଳୁ ଝୋଳ। ପିଲାମାନଙ୍କ ମସ୍ତି ପୁଣି ଖରାବେଳେ ଆରମ୍ଭ ହେଇଗଲା।
ବାଡ଼ଉଛି ଦେଖ ଦେଖ, ଦୁଷ୍ଟ କେମିତି ବାଡ଼ଉଛି।
ଆଜି ଗୋଟେ ମୁଁ ମନି ପ୍ଲାଣ୍ଟ ଗଛକୁ ନା ଆଣିକି ରଖିଛି ୱାଟରରେ, ସେଟା ଦେଖିବା ବଢ଼ୁଛି କି ନାହିଁ। ମୁଁ ଗୁଆହାଟୀରେ ଯେତେବେଳେ ଥିଲି ସେଇ ଟାଇମ୍ରେ ରଖିଥିଲି ଗୋଟେ ୱାଟରରେ, ତ ସେ ବହୁତ ବଡ଼ ହେଇଯାଇଥିଲା। ଛୋଟିଆ ପତ୍ରଟେ ନେଇକି
ଦେଖିବେ, ଯଦି ପସନ୍ଦ ଆସେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନେବେ। Okay friend, bye.
Friend, ଏବେ ଦେଖିବା ଏଇ ମନି ପ୍ଲାଣ୍ଟଟା ବଢ଼ୁଛି କି ନାହିଁ। ମୁଁ ରଖିଛି, କିନ୍ତୁ ମୁଁ ଆପଣମାନଙ୍କୁ ପୁଣି 10 କି 15 ଡେ ପରେ ଦେଖେଇବି ସେ ଗ୍ରୋ କରିଛି କି ନାହିଁ। ଗ୍ରୋ ତ କରିବ, ୱାଟରରେ ବି ମନି ପ୍ଲାଣ୍ଟ ଗ୍ରୋ କରେ। ତ friend, take care, bye bye, ନିଶ୍ଚୟ ଗୋଟେ ଭିଡ଼ିଓରେ, ବାଏ।